କଳାହାଣ୍ଡି ଜିଲ୍ଲା ବିଜୁ ଏକ୍ସପ୍ରେସ୍ ୱେର ପିପଲା ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଏକ ଭ୍ୟାନ୍ ଓଲଟି 40ରୁ ଅଧିକ ଶ୍ରମିକ ଏଥିରେ ଆହତ ହୋଇଛନ୍ତି। 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଆହତ ଏବଂ ଗୁରୁତରଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ପଲସପାଣି ଗାଁରୁ ପ୍ରାୟ 40 ଜଣ ଶ୍ରମିକଙ୍କୁ ନେଇକି ଧର୍ମଗଡ଼ ଆସୁଥିଲା ଏହି ପିକଅପ୍ ଭ୍ୟାନ୍ଟି। ଭାରସାମ୍ୟ ହରାଇ ପିପଲା ନିକଟରେ ଓଲଟି ପଡ଼ିଥିଲା। ସମସ୍ତଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶ୍ରମିକଙ୍କ ମଧ୍ୟରେ ଅଧିକାଂଶ ମହିଳା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା ଏବଂ ଡ୍ରାଇଭର ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ବାକି ଯେଉଁମାନେ ଆହତ ହୋଇଛନ୍ତି କେମିତି ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର ରହିଛି?
ଦେଖନ୍ତୁ ସିଗ୍ନା, ଆଜି ସକାଳେ ସକାଳେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ଗୋଟେ ପିକଅପ୍ ଭ୍ୟାନ୍ ଯୋଗେ ବେହେରା ଅଞ୍ଚଳର ପଲସପାଣି ଗାଁରୁ ପାଖାପାଖି 40ରୁ ଉର୍ଦ୍ଧ୍ୱ କୃଷି ଶ୍ରମିକ କୁ ଧରିକି ସେଇ ପିକଅପ୍ ଭ୍ୟାନ୍ଟା ଧର୍ମଗଡ଼ ଆସୁଥିଲା। ସେତିକି ବେଳକୁ ଆମେ କହିବା ଯେ ପିପଲା ନିକଟରେ ଯୋଉ ବିଜୁ ଏକ୍ସପ୍ରେସ we ଯାଇଛି, ସେ we ପାଖରେ ହଠାତ୍ ଡ୍ରାଇଭର ବ୍ରେକ୍ ମାରି ଦେଇଥିଲେ ଏବଂ ବିଜୁ ଏକ୍ସପ୍ରେସ we ଉପରେ ହିଁ ଗାଡ଼ିଟି ଓଲଟି ପଡ଼ିଥିଲା। ତ ଘଟଣାସ୍ଥଳରେ ପ୍ରାୟ 40 ଜଣ ଛିଟିକିକି ସମସ୍ତେ ପଡି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ସେ ଜାଗାକୁ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲେ। ପୋଲିସ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଆମ୍ବୁଲାନ୍ସକୁ ବି ଖବର ଦେଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିକି ସମସ୍ତଙ୍କୁ ଧର୍ମଗଡ଼ ସିଫ୍ଟ କରାଯାଇଥିଲା। ତ ସେତିକି ବେଳକୁ ଯିଏ ଡ୍ରାଇଭର ଥିଲେ, ସେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହା ସହିତ ଯୋଉ 40ରୁ ଉର୍ଦ୍ଧ୍ୱ ଥିଲେ, ସେ ଭିତରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଯୋଉ 6 ଜଣ ଗୁରୁତର ରହିଛନ୍ତି, ସେ ଭିତରେ ଅଧିକାଂଶ ମହିଳା ଅଛନ୍ତି। ବର୍ତ୍ତମାନ ପୋଲିସ ଏହାର ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଛି।
ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ 6 ଜଣ ଏନେକି ଗୁରୁତର ମଧ୍ୟ ଅଛନ୍ତି, ଯେଉଁଥିରେ ମହିଳା ମଧ୍ୟ ରହିଛନ୍ତି। ଧନ୍ୟବାଦ ଇଙ୍ଗିତ ପଣ୍ଡା, ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ସୂଚନା ଦେଉଥିଲେ ସବିଶେଷ।